ହାଇ, ହ୍ୟାଲୋ, ନମସ୍କାର। ଏବେ ଆମେ ଯାଉଛୁ ବାଙ୍ଗାଲୋର ବାନାରଟା ନ୍ୟାସନାଲ୍ ପାର୍କ। ଏଇ ଭିଡ଼ିଓଟି ଦେଖିବାକୁ ଜମାରୁ ଭୁଲିବେନି। ଚାଲୋ, ଆମେ ଏବେ ଫାଇନାଲ୍ ପହଞ୍ଚିଲୁ ବାନାରଟା ବାୟୋଲୋଜିକାଲ ପାର୍କରେ, ବାଙ୍ଗାଲୋର। ଏଣ୍ଟ୍ରି ଏବେ କରିବା ଆମେ। ଗୁଡ଼ାକ ସବୁ ବସିଛି ଦେଖନ୍ତୁ, ଛୋଟ ଛୋଟ ସାମାନ, ଯେଉଁଟାକି ଗ୍ଲାସ୍ ଗୁଡ଼ାକ, ତାପରେ ଚାବି ରିଙ୍ଗ ସବୁ ଏଇଠି ବସେଇଛନ୍ତି। ଆସନ୍ତୁ ଆଗକୁ। ଖରା ବି ପ୍ରବଳ ହେଉଛି, ଆମେ ଭାବୁଛୁ ଗୋଟେ କ୍ୟାପ୍ ଗୋଟେ କିଣିବା କହି। ଫାଇନାଲି କେମିତି ଲାଗୁଛି? ମୁଁ ଭଲ ହିଁ ଲାଗୁଥିବ, ମୋତେ ତ ଭଲ ଲାଗୁଛି। ଫାଇନାଲି ମୁଁ ଏଇଟା ମାନେ ଇଏ କଲି, ପେ କଲି, ଏବେ ପଇସା ବି ଦେଇ ସାରିଲିଣି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଠି ସବୁ ରେଷ୍ଟ କରୁଛନ୍ତି ଦେଖନ୍ତୁ। ମୋତେ ତ ଲାଗୁଛି ପୁରା ଗୋଆ ପରି। କେମିତି ଲାଗୁଛି କମେଣ୍ଟ କରିବେ ମୋତେ, କେମିତି ଦେଖାଯାଉଛି ମୁଁ। ଚାଲନ୍ତୁ ଏବେ ଆମେ ଯିବା ଟିକେଟ୍ କାଟିବାକୁ। ଆଜି ବି ମାନେ ଭିଡ଼ ଅଛନ୍ତି। ଏବେ ବ୍ୟାଗ୍ ଚେକିଂ କରୁଛନ୍ତି ସେ ଦିଦି। ଏଇଠି ପ୍ଲାଷ୍ଟିକ୍ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ ଏଇଠି। ଚାଲନ୍ତୁ ଯିବା ଟିକେଟ୍ ବୁକିଂ କାଉଣ୍ଟରକୁ। ଟିକେଟ୍ ବୁକିଂ କରିକି ଭିତରକୁ ଏଣ୍ଟ୍ରି କରିବା ଆମେ। ଏଠିକୁ ଆସିଲା ପରେ ଅନଲାଇନ୍ରେ ବି ଆପଣମାନେ ଟିକେଟ୍ କରିପାରିବେ। ଏବେ ଦେଖ, ମୁଁ ଦୁଇଟା ଟିକେଟ୍ ବାଏ କରୁଛି। ମାନେ ତଳେ ଏଠି ସକ୍ସେସଫୁଲ୍ ବି ଦେଖେଇଲା। ଏବେ ଟିକେଟ୍ ଆସିବ, ସେଇଠି ଭର୍ତ୍ତିଟା ଦେଖେଇକି ସେଇଠି ହିଁ ନିଆଯିବ। ଟେଣ୍ଟେଣେ, ଟିକେଟ୍ ହେଇଗଲା। ଏବେ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଏବେ ଏଣ୍ଟ୍ରି କରିବା ଭିତରକୁ। କ'ଣ ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି, ହାତୀ, ମାଙ୍କଡ଼, ବତକ, ବାଘ, ସିଂହ ସମସ୍ତେ ଅଛନ୍ତି। ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ପ୍ରଥମେ ଆମେ ଯିବା। ଏଇଠି ଅଛି ଜିରାଫ। ପ୍ରଥମେ କାଉଣ୍ଟରରେ ଅଛି ଜିରାଫ। ସେଇଟା ବି ଦେଖାଯାଉନି, ମୁଁ ସେପଟେ ଦେଖେଇବି। ଏଇଠି ସବୁ ଗଛ ପତ୍ର ଦେଖାଯାଉଛି ନା, ସେଇଠି ଅଛନ୍ତି ସେମାନେ ସବୁ। ସାତଟା ଅଛି, ଏପଟେ ଗୋଟେ ଶୋଇଛି। 1, 2, 3, 4, ଏପଟେ ଗୋଟେ ଅଛି ପାଞ୍ଚଟା। ଏଇଠି ଦେଖୁଛନ୍ତି, ଏଇଠି ଗୋଟେ ଶୋଇଛି। ଭୋକରେ ସବୁ ଆଉଟ ପାଉଟ ହଉଛନ୍ତି। ଫାର୍ଷ୍ଟ ଟାଇମ୍ ଆସିକି ବଢ଼ିଆ ଲାଗୁଛି ଏଠି। ଚାଲନ୍ତୁ ସେପଟେ ଯିବା। ଏଇଟା ତ ଦେଖିପାରିଲେ ଆମେ, ଏଇଠି ଜେବ୍ରା ଅଛି। ଆଉ ଆଗକୁ କ'ଣ ଅଛି ସେଇଟା ମୁଁ ଦେଖେଇବି। ଏପଟେ କ୍ଲିୟର ଦେଖାଯାଉଛି ସେପଟେ। ଏଇ ଦେଖୁଥିବେ, ବାପରେ, କେତେ ଛୋଟ ଛୋଟ ଅଛି। ଟୋଟାଲି ଅଛି ସାତଟା ଟୋଟାଲି ଅଛି। ଆସନ୍ତୁ, ପାଖକୁ ଆସନ୍ତୁ। କେତେ ବଢ଼ିଆ ଦେଖାଯାଉଛି। କେତେ ମାନେ ବଡ଼ ବଡ଼ ଫ୍ରେଶର ଅଛନ୍ତି ଏବେ। ଚାଲନ୍ତୁ ଏବେ ଜେବ୍ରା ଦେଖି ସାରିଲା ପରେ ଆଗକୁ କ'ଣ ଅଛି ଆଗରେ ଦେଖିବା। ଦେଖନ୍ତୁ କେତେ ବଡ଼ ଡାଇନୋସର, ସେଇଟା ବି ରେଡ଼ିମେଡ୍, ମାନେ ଖରାରେ ଦେଖା ବି ଯାଉନି। ଦେଖନ୍ତୁ ବଢ଼ିଆ ଲାଗୁଛି, ମାନେ ଏତେ ବଡ଼ ଡାଇନୋସର ବନେଇଛନ୍ତି।
ଏଇଟା ଯଦି ରିଏଲି ହେଇଥାନ୍ତା କହିଲେ ଆମେ ଏଇ ପାଖରେ ଆଉ ଠିଆ ହେଇନଥାନ୍ତା, ଚିହ୍ନ ଭିନ୍ନ। ତାପରେ ଅଛି ଏଇଟା ହେଉଛି ତା ଛୁଆ, ସେଥିପାଇଁ ତା ପାଖରେ ଅଛି। ଦେଖନ୍ତୁ, ଏଇଟା ବି ରେଡିମେଡ୍ରେ ହିଁ। ପୁରା ଛାନିଆ ଲାଗୁଛି, ଏତେ ପାଖକୁ ଆସୁଛି ପୁରା। ସେଇ ଗାର୍ଡଟା ଖାଇବାକୁ ଦଉଥିଲେ ନା, ସେଥିପାଇଁ କହିକି ସେ ଏତେ ପାଖକୁ ଆସିଛି। ହାଏ ହାଏ କଲେ ଥୋଡ଼ି ନା ସେ ଦେଖିବ ଆମକୁ। ଦୁଇଟା ସେପଟେ ଗୋଟେ ଅଛି, ସେପଟେ ସେଇଟା ତ ଖାଉଛି। ଆସ ଆସ, ପାଖକୁ ଆସ, ପାଖକୁ ଆସ। ଦେଖ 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 ଦେଖ, କେତେ ବଡ଼ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ସବୁ କେମିତି ଦେଖୁଛନ୍ତି ପୁରା ମଜାରେ। ଏଇଟା ଏତେ ଖରାରେ ଏମାନଙ୍କୁ ସବୁ ଗଛ ପତ୍ର ସବୁ ଦିଆହେଇଛି ଆଉ ସବୁ ଖାଉଛନ୍ତି। ଏଇଟା ପୁରା ପାଖକୁ ଆସିଛି। ବାବେ, ମୋତେ ପୁରା ଛାନିଆ ଲାଗୁଛି ଏତେ ବଡ଼ ଜିରାଫ ଦେଖିକି। ୱାଓ, ପୁରା ଡିଜାଇନରେ ଖାଉଛି। ଏଇଟା ଗୋଟେ କ'ଣ ମୁଁ ଜାଣିପାରୁନି, ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ୟାର ଶିଙ୍ଗ ବି ବଢ଼ିଛି, ସବୁ ଅଛି, ଜଣାପଡ଼ୁନି ଦେଖିଲା ବେଳକୁ ମାନେ କ'ଣ ପରି ଲାଗୁଛି, କେଉଁ ପଶୁ କୁହାଯାଏ ୟାକୁ, ମାନେ କେଉଁ ପଶୁ କୁହାଯାଏ ଏଇଟା ତ ଜଣାପଡ଼ୁନି। ଚାଲନ୍ତୁ ଆମେ ୟାର ପୋଷ୍ଟର ଦେଖିଲା ପରେ ଜାଣିପାରିବା। ଟାଇମ୍ ଦେଖିଲି ନୀଳ ଗାଈକୁ, ମୁଁ ଖାଲି ଟିଭିରେ ଦେଖୁଥିଲି, ଆଜି ଫ୍ରଣ୍ଟରେ ଆସିକି ମୁଁ ଦେଖିଲି କେତେ ପ୍ରକାରର ସବୁ ଅଛି ଏଇଠି। ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଅଛି ସେଇଟା ବି ଆପଣମାନଙ୍କୁ ଦେଖିବାକୁ ମିଳିବ, ମଜା ବି ଲାଗିବ, ବଢ଼ିଆ ବି ଲାଗିବ ଆଉ ଏନ୍ଜୟ ବି କରିବେ। ଚାଲନ୍ତୁ ଦେଖନ୍ତୁ, ଏପଟେ ଅଛି ଭାଲୁ, ବାଘ, ତାପରେ ଅଛି ବୋଟିଂ କରିବା ପାଇଁ ବି ଏପଟେ ଯାଇପାରିବେ। ସେଥିପାଇଁ କହିକି ଏଇଟା ତୀର ଚିହ୍ନ ଦେଖିପାରୁଥିବେ, ସେଥିପାଇଁ କହିକି ରେଡ଼୍ର ତୀର ଚିହ୍ନ ଦିଆହେଇଛି। ଆମେ ଚାଲନ୍ତୁ ଦେଖିବା। ଏବେ ଆମେ ପହଞ୍ଚିଲୁ ଏଇଠି, ବୋଧେ ଏବେ ମାନେ ଟାଇଗର ଅଛି, ବାଘ, ହାଟ୍ଟା ବାଘ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣିରେ ଆକ୍ଚୁଆଲି ଅଛି, ସେ ଦେଖାଯାଉନି ଭଲରେ। ଦେଖିପାରୁଥିବେ ସେଇଠି ଟିକେ ଟିକେ ଦେଖାଯାଉଛି। ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଣ ଜୁମ୍ କରିକି ଦେଖ।
ଖାଇବା ପିଇବା।
ବାରେ, ଏତେ ମାନେ ଛୋଟ ବାଘଟା ବୋଧେ ଏଇଟା, ସେଥିପାଇଁ କହିକି ଦେଖନ୍ତୁ ଖାଇବାକୁ ପିଇବାକୁ କିଛି ଦିଆହେଇନି, ସେଥିପାଇଁ କହିକି ସେ ପାଣିରେ ପହଁରୁଛି, ଭୋକରେ ଅଛି, ସେଥିପାଇଁ ସେମାନେ ସେଇଠି ଏକା ଅଛି। ଗରମ ବି ହେଉଛି ନା, ସେଥିପାଇଁ ପାଣିରେ ବସିକି ଅଛି। ଏପଟେ ଆଉ ଦେଖୁନି ଆମ ପଟେ, ସେପଟେ ଖାଲି ଦେଖୁଛି। ହେଇଠି ଦେଖନ୍ତୁ ଦେଖନ୍ତୁ, ଆସିଲା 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 ଆସିଲା। ୱାଓ, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆସିଲା ପୁରା ପାଖକୁ। ହାଏ, ହ୍ୟାଲୋ। Wow, mind blowing. ଏବେ ଗାଧେଇବେ, ପାଣି ଭିତରକୁ ପଳେଇଲା। ଏବେ ସେଇଠି ତା ସହିତ କେତେ ଗେଲ ହେଉଛି ଦେଖନ୍ତୁ। ଓ ନାଇସ୍, ପୁରା ମସ୍ତ ଦେଖ। ଓ ଏବେ ଲଢ଼େଇ କରୁଛନ୍ତି, ଲଢ଼େଇ ତ ନାହିଁ, ଗେଲ କରୁଛନ୍ତି, ଗେଲ ହେଉଛନ୍ତି ଦୁଇ ଜଣ।
ତାକୁ ଶୋଷ ଲାଗିରୁ ସେ ଆସିକି ପାଣି ପିଉଛି ଏବେ। ୱାଓ, ଏଥର ପୁରା ବଢ଼ିଆ ଲାଗୁଛି, ଦେଖିବାକୁ ବି ଭଲ ଲାଗୁଛି। ତାକୁ ଗରମ ଲାଗୁଥିଲା, ସେଥିପାଇଁ ସେ ଥଣ୍ଡାକୁ ଆସିଛି। ୱାଓ, ଚାଲ ଯିବା, ଚାଲ। ଏଇଠି ବହୁତ ବଡ଼ ଗାତ ଅଛି ଫ୍ରେଣ୍ଡସ୍, ଆମମାନଙ୍କୁ ଦେଖାଯାଉନି, ମାନେ ଖତରନାକ ଦେଖାଯାଉଛି। ୱାଓ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମାନେ ଏତେ ଏତେ ପାଖରୁ ଆଉ ଏମିତି ଠିଆ ହେଇକି ଏତେ ପାଖକୁ ଆସିକି ସେମାନେ ଅଛି, ସେଇ ଜିନିଷଟା ଏବେ ବର୍ତ୍ତମାନ ଦେଖୁଛି ମୁଁ। ନେକ୍ସଟ କାଉଣ୍ଟରରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଟା ତ ଗୋଟେ ଅଛି, ମାନେ କେତେ ମାନେ ଏଇଟା ବି ଏମାନେ ମାନେ ଗୋଟେ ସିନେରୀ ଟାଇପ୍ର ବନେଇ ଦେଇଛନ୍ତି। ଦେଖନ୍ତୁ, ବାଉଁଶ ଗଛ ପୁରା ଶୁଖିଛି, ଫିର୍ ବି କେତେ ଭଲ ଦେଖାଯାଉଛି। ଆମ ଗାଁ ଗୁଡ଼ାକରେ ହେଲେ ପୁରା ମାନେ ଜଙ୍ଗଲ ପରି ଜଙ୍ଗଲ ହିଁ ଦେଖାଯାଇଥାନ୍ତା। ଏଇଠି କିନ୍ତୁ ପୁରା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଗୋଲାପ, ସେ ମାନେ କାଗଜ ଫୁଲର ଗଛ। ଫାଷ୍ଟ ଏବେ ଯିବା ବୋଟିଂରେ, ବୋଟିଂରେ ଦେଖିବା, ତାପରେ ଯାଇକି ଦେଖିବା ଏପଟ ସାଇଡ଼୍ରେ କ'ଣ ଅଛି। ରାଇଟ୍ ସାଇଡ଼୍ରେ ଆମେ ଏବେ ଷ୍ଟ୍ରେଟ୍ ଯିବା, ବୋଟିଂ ଅଛି ସେଠି, ଆଉ ସେଇଠି ଦେଖିବା। ଆସନ୍ତୁ। ଫାଇନାଲି ଚାଲନ୍ତୁ, welcome to boating ଲେଖା ହେଇଛି। ଆମେ ଫାଇନାଲି ଯିବା ଭିତରକୁ। ସାଇଦ୍ ବୋଟିଂ ପାଇଁ ଏକ୍ସଟ୍ରା ସେ ଫିଜ୍ ନେଉଛି, ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିବ ସେଠି ବି। ଆସନ୍ତୁ। ମୁଁ ତ କେବେ ବୋଟିଂ ହିଁ କରିନି, ବୋଟିଂର ଟିକେ ମଜା ନେବା, ତାପରେ ଆପଣମାନେ ବି ଦେଖିବେ କେମିତି ଲାଗୁଛି ବୋଟିଂରେ, ଆଉ ମୁଁ ବି ଫିଲ୍ କରିବି ମାନେ ବୋଟିଂ କଲା ପରେ କେମିତି ଲାଗୁଛି। ଚାଲନ୍ତୁ। ବୋଟିଂ ପାଇଁ ହେଉଛି 200 ଟଙ୍କା ନେଉଛି, ଜଣଙ୍କ ପିଛା 100 ଟଙ୍କା ଲେଖା। ମୁଁ ଏବେ ବୁକ୍ କରିବି ଦୁଇ ଜଣଙ୍କ ଟିକେଟ୍। ବୁକ୍ କଲି, ଦେଖନ୍ତୁ ସକ୍ସେସଫୁଲ୍ ଦେଖେଇଲା। ଏବେ ଆମେ ଏଇଟା ବି ହେଉଛି ତାର ପର୍ଚି। ଚାଲନ୍ତୁ ଏବେ ଯିବା ବୋଟିଂ କରିବାକୁ। ଚାଲନ୍ତୁ ଯିବା ଏବେ ବୋଟିଂ କରିବା ପାଇଁ। ମୁଁ ତ ବହୁତ ଖୁସି ଅଛି ମାନେ ବୋଟିଂ କରିବା ପାଇଁ। ଗଲା ପରେ କେମିତି ପେଡାଲ ମାରିବି ମୁଁ ବି ଜାଣିନି। ଚାଲନ୍ତୁ। ଏବେ ଆମକୁ ଦେଇଦେଲା ବୋଟିଂ ଜ୍ୟାକେଟ୍, ଆମେ ଏବେ ବୋଟିଂ କରିବୁ। ଫ୍ରେଣ୍ଡସ୍, ମୋତେ ତ ଡର ଲାଗୁଛି, ମୁଁ କେମିତି ବୋଟିଂ କରିବି କହିକି, ହେଲେ ବି ମାନେ ଟ୍ରାଏ କରୁଛି। ଦେଖନ୍ତୁ କେମିତି ମଜା ନେବା ବୋଟିଂର। ଆଉ ଏବେ ମୁଁ ବୋଟିଂର ଜ୍ୟାକେଟ୍ ଲଗାଉଛି, ଦେଖିପାରୁଥିବେ। ଚାଲନ୍ତୁ ବୋଟିଂ ପାଇଁ ଯିବା। ମୁଁ ତ ବେଶୀ ଖୁସି ଅଛି। ବୋଟିଂ କଲା ପରେ ମଜା ହିଁ ମଜା ଆସିବ ଫ୍ରେଣ୍ଡସ୍। ଚାଲନ୍ତୁ, ଆସନ୍ତୁ ଯିବା। ଏବେ ମୁଁ ଲଗେଇକି ରେଡ଼ି ହେଲି, ଏବେ ଗଲା ପରେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ଦେଖନ୍ତୁ ଏବେ ମୁଁ ବୋଟିଂ କରୁଛି, ଆଉ ମାନେ ମଜା ହିଁ ମଜା ଆସୁଛି ଫ୍ରେଣ୍ଡ। ସେପଟେ ଦେଖୁଥିବେ ଭ୍ୟୁ ବି, ୱାଓ, ମାନେ ଡର ବି ଲାଗୁଛି ଆଉ ଭଲ ବି ଲାଗୁଛି। ସେପଟେ ଦେଖନ୍ତୁ। ୱାଓ, ମସ୍ତ ହିଁ ମସ୍ତ ଲାଗୁଛି। ଏବେ ଆମେ ମଝିରେ ଠିଆ ହେଇଯାଇଛୁ, ଦେଖନ୍ତୁ। ଆଉ ସେଇଟା ଦେଖୁଥିବେ ଭ୍ୟୁ, ମାନେ ଏତେ ଭଲ ଲାଗୁଛି। ଏମାନେ ବି ପୁରା ମସ୍ତ ପୁରା ଏନ୍ଜୟ କରୁଛନ୍ତି, ସେମାନେ ବି ଭିଡ଼ିଓ ବନାଉଛନ୍ତି। ଏପଟେ ପୁରା ପାଣି ଫୁଟିଲା ପରି ବାହାରୁଛି, ସେଇଠି ବି ମଟର ଫିଟିଂ ହେଇଛି। ଦେଖନ୍ତୁ ପଛ ସାଇଡ଼ରୁ ଦେଖିପାରୁଥିବେ ସେଠି। ଏଇଠି ମୁଁ ଘୁମେଇକି ଦେଖୁଛି, ଆପଣଙ୍କୁ ଦେଖାଉଛି। ସେଇ ପଛପଟେ ସାଇଡ଼ରେ ବି ପୁରା ମାନେ ମଟର ଫିଟିଂ ହେଇଛି। ଏବେ ଆଗକୁ ଯିବା। ଏବେ ପୁରା ପାଖାପାଖି ସାମ୍ନାକୁ ଆସିଲୁ ଆମେ, ଯୋଉଠିକି ପାଣି ପୁରା ଫୁଟୁଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ୱାଓ, ଦେଖନ୍ତୁ ଦେଖନ୍ତୁ, ୱାଓ, ଗରମ ପାଣି ପରି ଫୁଟୁଛି ଫ୍ରେଣ୍ଡସ୍।
ବଢ଼ିଆ ଲାଗୁଛି ଦେଖିବାକୁ ତ ପୁରା। ଆପଣମାନେ କମେଣ୍ଟ କରିବେ ଏଇ ଭିଡ଼ିଓଟା ଦେଖିକି କେମିତି ଲାଗୁଛି। ମାନେ ମୁଁ ଆପଣଙ୍କୁ ମିଛ ବି କହୁନି, ପାଖକୁ ଯାଇକି ଦେଖାଉଛି। ମାନେ ମଜା ଲାଗୁଛି ଏଇଠୁ, ଫିଲିଙ୍ଗସ୍ ପୁରା ଅଲଗା ହିଁ ଅଲଗା ଲାଗୁଛି। ଚାଲନ୍ତୁ, ଆପଣ ମଜା ବି ନିଅନ୍ତୁ। ଚାଲନ୍ତୁ, ଏବେ ନେକ୍ସଟ କାଉଣ୍ଟରେ କ'ଣ ଅଛି। ଆମେ ତ ଏବେ ବୋଟିଂ କରିସାରିଲା ପରେ ଆଗକୁ ବଢ଼ି ଆସିଲୁ। ନେକ୍ସଟ କାଉଣ୍ଟରରେ କ'ଣ ଅଛି ମୁଁ ସେଇଟା ସବୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ହରିଣ, ଦେଖିପାରୁଥିବେ ହରିଣ ସେଇଠି ଦେଖିପାରୁଥିବେ, ସେପଟେ ବି ଅଛି ଆଉ ଏପଟେ ବି ଅଛି। ଏଇ ଯାକ ସବୁ ଗୋଟେ ଦୂର ଦୂରରେ ଅଛି। ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ଦେଖନ୍ତୁ, ହିପ୍ପୋ, ଏଇଟା ହେଉଛି ଗଣ୍ଡା। ତାଙ୍କ ମୁଣ୍ଡ ଗୁଡ଼ାକ ବି କିଛି ଦେଖେଇନି, ଦେଖିନାହାନ୍ତି, ଖାଲି ତାଙ୍କ ପେଟ ପେଟ ଦେଖେଇକି ପୁରା ଭାସୁଛନ୍ତି। ନିଜେ ବି ଦେଖୁଥିବେ, ପୁରା ଅଜବ ଲାଗୁଛି ଦେଖନ୍ତୁ। ଆଉ ଏମିତି ଦେଖନ୍ତୁ, ଦେଖନ୍ତୁ କେମିତି ଖାଇବ। ଭଲରେ ଗୁଟେଇଲା ପରେ ସେ ଆରାମରେ ଖାଉଛି। ଦେଖନ୍ତୁ, ଏବେ ଖାଇଲା, ବଢ଼ିଆରେ ଖାଉଛନ୍ତି। ପୁରା ବୁଢ଼ା ହେଇଗଲେଣି ହାତୀ ଗୁଡ଼ାକ ବି। ହେଉଛି ବଟରଫ୍ଲାଏ ପାର୍କ। ଏପଟେ ଏବେ ଯିବା ଆଉ ଦେଖି। ସେପଟେ ତ ମାନେ କେତେ ବଢ଼ିଆ ଲାଗୁଛି ସେଇ ଜିନିଷଟା ଦେଖନ୍ତୁ, ପୁରା ପାହାଡ଼, ଏଇ ପାହାଡ଼, ସେଇଟା ଗୋଟେ ପଥର ଦେଖ। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମଖି, ମଖି ନାମକ ଏଇଟା ତମେ ଜାଣିଥିବେ, ଏଇଟା ମାନେ ପିକ୍ଚର ବି ଦେଖିଥିବ ଆପଣମାନେ, ଯେଉଁଟାକି ମଖି ପିକ୍ଚର, ମଖିର ଏଇଟା ହେଉଛି ଅରିଜିନାଲ ସେଇ ମଖି। ଦେଖନ୍ତୁ କେତେ ବଡ଼। ଚାଲନ୍ତୁ, ଆମେ ତ ଏତେ ଦୂରକୁ ଆସିଲୁ, ହେଲେ ଆସିଲା ପରେ ମୁଁ ଦେଖିଲି କେଉଁଠି ବି ତ ବଟରଫ୍ଲାଏ ନାହିଁ, କିନ୍ତୁ ଏଇ ଭିତରେ ଗୋଟେ, ଏଇଠି ଦେଖିପାରୁଥିବେ, ସେଇ ଭିତରେ ଗୋଟେ ମାନେ ଗୁମ୍ଫା ପରି ଅଛି, ସେଇ ଭିତରେ ବୋଧେ ବଟରଫ୍ଲାଏ ଅଛି। ଆଉ ଏବେ ମୁଁ ଏଣ୍ଟ୍ରି କରିବି। ବାଉଣ୍ଡରୀ ମାନେ ଅନେକ ପୁରା ଛୋଟ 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 କରିକି ଫୁଲ ଗଛ ଗୁଡ଼ାକ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ମାନେ ଛୋଟ ବଟରଫ୍ଲାଏଟା କେମିତି ଉଡ଼ୁଛନ୍ତି, ପୁରା ଠିଆ ବି ହେଇଛି, ମାନେ ରହିଛନ୍ତି ଗୋଟେ ଗୋଟେ ଯାକ। ଆଉ ଏଇଟା ଉଡ଼େଇଲା ପରେ ଦେଖିବା, ମୁଁ ଟିକେ ଉଡ଼େଇକି ଦେଖେ, ଫିର୍ ବି ଉଡ଼ୁନାହାନ୍ତି। ଦେଖନ୍ତୁ, ମୁଁ ଟଚ୍ କରୁଛି, ଫିର୍ ବି ଉଡ଼ୁନାହାନ୍ତି। ଏବେ ଉଡ଼ିକି ପଳେଇଲେ। ଚାଲନ୍ତୁ, ଛୋଟ ଅଛି କିନ୍ତୁ ଭଲ ଲାଗୁଛି। ଉପରେ ଦେଖନ୍ତୁ, ପୁରା ମାଠିଆ ଗୁଡ଼ାକ ପୁରା କଣା କଣା କରିକି ଉପରେ ଟଙ୍ଗେଇ ଦେଇଛନ୍ତି, ସେଇଟା ବି ଗୋଟେ ଡିଜାଇନ୍। ଆଉ ଏପଟେ ସାଇଡ଼୍ ସାଇଡ଼୍ରେ ସବୁ ମାନେ ବଟରଫ୍ଲାଏ ଗୁଡ଼ାକ ଅଛି, ଆଉ ସେମାନେ ସବୁ ବସିଛନ୍ତି, ଏବେ ଦେଖାଯାଉନାହାନ୍ତି। ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଠି ସବୁ ବସିଛନ୍ତି, ସେଇ ଉପରେ ବି ବସିଛି, ପୁରା ଉଡ଼ିକି କେତେ ବଢ଼ିଆ ଦେଖାଯାଉଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ବି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ରହିଲି, ଜୟ ଜଗନ୍ନାଥ।